Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଫିଜିକାଲ୍ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ବନ୍ଧରେ ଦେଖିବା। ତେଣୁ ଏହି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର। ଏହା ସହିତ ପିଲାମାନେ, ନିଶ୍ଚିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି ଯେ ଗୋଟିଏ ଉତ୍ତଳ ଲେନ୍ସ ଓ ଗୋଟିଏ ଅବତଳ ଲେନ୍ସ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖାଗଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ଅପସନ୍ ଗୁଡ଼ିକ ଦେଲା ସି ଠାରେ, ସି ଓ ଏଫ୍ ମଧ୍ୟରେ, ଏଫ୍ ଠାରେ, ପି ଓ ଏଫ୍ ମଧ୍ୟରେ। କ୍ୱେଶ୍ଚିନ୍ 1ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ସି ଠାରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଆମ ଶରୀରରେ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ଉପଯୋଗ କରି ଶରୀର ଭିତର ଅଂଶର ଫଟୋଚିତ୍ର ନେବା ପ୍ରକ୍ରିୟାଟିର ନାମ କ'ଣ? Ultrasonic imaging, X-ray imaging, MRI, CT scanning. Question 2ର right ଆନ୍ସର୍ଟି ହେଉଛି ଅପସନ୍ ବି, MRI। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଏକ ଏସି ଜେନେରେଟରରେ କେଉଁଟି ଆବଶ୍ୟକ ହୋଇନଥାଏ? ସ୍ଥାୟୀ ଚୁମ୍ବକ, କମ୍ୟୁଟେଟର, ତାରକୁଣ୍ଡଳୀ, ସ୍ଲିପ୍ ବଳୟ। ତ କ୍ୱେଶ୍ଚିନ୍ 3ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, କମ୍ୟୁଟେଟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ 4ଟି ଦେଇଛି, ଘରେ ବାୟୁ ଶୀତଳକ ଯନ୍ତ୍ର ବ୍ୟବହାର କରିବା ନିମନ୍ତେ କେତେ ରେଟିଂର ବିଦ୍ୟୁତ ପରିପଥ ବ୍ୟବହାର କରାଯିବା ଉଚିତ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ତାର ଅପସନ୍ ଗୁଡ଼ିକ 5 ampere, 10 ampere, 15 ampere, 20 ampere ଦେଇଛି। ସେଥିମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି 15 ଏମ୍ପିୟର। କ୍ୱେଶ୍ଚିନ୍ 5, ବିଦ୍ୟୁତ ପରିପଥରେ କେଉଁ ଦୁଇଟି ଯଥାକ୍ରମେ ବିଦ୍ୟୁତ ସ୍ରୋତର ପରିମାଣ ଓ ଦିଗ ପରିବର୍ତ୍ତନ ପାଇଁ ବ୍ୟବହୃତ ହୁଏ? Emitter, commutator, commutator rheostat, voltmeter rheostat, rheostat commutator. ତ କ୍ୱେଶ୍ଚିନ୍ 5 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ରିଓଷ୍ଟାଟ୍ ଓ କମ୍ୟୁଟେଟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଦେଲା ଯେ ଗୋଟିଏ ବିଦ୍ୟୁତ ବଲ୍ବରେ 110 ୱାଟ୍ 110 ଭୋଲ୍ଟ ଲେଖାଯାଇଛି। ଏହାକୁ 110 ଭୋଲ୍ଟ ଲାଇନରେ ସଂଯୋଗ କରାଗଲେ ତାର ପ୍ରତିରୋଧ କେତେ ହେବ? ରାଇଟ୍ ଆନ୍ସର୍ଟି ହେବ ଏଇ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ point number C, 121 ohm. Question 7, 5D power ବିଶିଷ୍ଟ, 5 ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସ ସହିତ 2 ଡାୟପ୍ଟର ପାୱାର ଅନ୍ୟ ଏକ ଲେନ୍ସ ଲଗାଇ ରଖିଲେ ଏହି ଲେନ୍ସ ସଂଯୁକ୍ତିର ଫୋକସ୍ ଦୂରତା କେତେ ହେବ? ଅପସନ୍ ଗୁଡ଼ିକ 45 centimetre, 25 centimetre, 33.3 centimetre, 16.5 centimetre. Question 7ର right ଆନ୍ସର୍ଟି ହେଉଛି ଅପସନ୍ ବି, 33.3 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ 8 ଦେଲା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, ନିର୍ମଳ ଆକାଶରେ ତାରାଗୁଡ଼ିକ ରାତିରେ ଦବଦବ ହେବା ଆଲୋକର କେଉଁ ଘଟଣା ଯୋଗୁଁ ଘଟିଥାଏ? ବାୟୁମଣ୍ଡଳୀୟ ପ୍ରତିସରଣ, ବିକିର୍ଣ୍ଣନ, ବିଚ୍ଛୁରଣ, ପ୍ରକୀର୍ଣ୍ଣନ। କ୍ୱେଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ବାୟୁମଣ୍ଡଳୀୟ ପ୍ରତିସରଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9, ଚକ୍ଷୁର ସମାୟୋଜନ ପାୱାର ମୁଖ୍ୟତଃ କାହା ପାଇଁ ସମ୍ଭବ ହୋଇଥାଏ? କନୀନିକା, ଚକ୍ଷୁ ପିତୁଳା, ମୁକୁରିକା, ସିଲିଆରୀ ମାଂସପେଶୀ। କ୍ୱେଶ୍ଚିନ୍ 9ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସିଲିଆରୀ ମାଂସପେଶୀ। କ୍ୱେଶ୍ଚିନ୍ ନମ୍ବର 10 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଦେଲା, ଏଇ ଯେଉଁ ଚିତ୍ରଟି କେଉଁଟି କେଉଁ ବିଦ୍ୟୁତ ଉପକରଣର ସଂକେତ? ପ୍ରତିରୋଧୀ, ଏମିଟର, ରିଓଷ୍ଟାଟ୍, ଭୋଲ୍ଟମିଟର। ଇଏ ହେଉଛି ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ୍ର ଚିତ୍ର ଅଟେ। ତେଣୁ ଅପସନ୍ ସିଟି ହେଉଛି ଆମର ସଠିକ୍ ଆନ୍ସର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ 11ଟି ହେଲା, ଟିଣ୍ଡଲ ପ୍ରଭାବ ଆଲୋକର କେଉଁ ପ୍ରକ୍ରିୟା ସହ ସମ୍ପର୍କିତ? ପ୍ରତିସରଣ, ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ପ୍ରତିଫଳନ, ବିଚ୍ଛୁରଣ, ପ୍ରକୀର୍ଣ୍ଣନ। କ୍ୱେଶ୍ଚିନ୍ 11ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ବିଚ୍ଛୁରଣ। କ୍ୱେଶ୍ଚିନ୍ ନମ୍ବର 12, W X watt ଓ 220 ଭୋଲ୍ଟ ଲେଖାଥିବା ଗୋଟିଏ ବିଦ୍ୟୁତ ବଲ୍ବର ପ୍ରତିରୋଧୀ 448 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ ହେବ? ଅପସନ୍ ଗୁଡ଼ିକ ଦେଇଛି 25, 40, 60, 100। ରାଇଟ୍ ଆନ୍ସର୍ଟି ହେଉଛି 100 ଓମ୍ ହେବ। ତ ଏକ୍ସର ମୂଲ୍ୟ କେତେ? 100 ୱାଟ୍ ହେବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ସ୍ଥାୟୀ ଚୁମ୍ବକ ପରିବର୍ତ୍ତେ ବିଦ୍ୟୁତ ଚୁମ୍ବକ ନେବା ଆବଶ୍ୟକ, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ, କୁଣ୍ଡଳର ଘେର ସଂଖ୍ୟା ବଢ଼ାଇ ନେବା ଆବଶ୍ୟକ, ତାର କୁଣ୍ଡଳୀ ପରିବର୍ତ୍ତେ ଆର୍ମେଚର ନେବା ଆବଶ୍ୟକ। କ୍ୱେଶ୍ଚିନ୍ 13ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ ବଳୟ ନେବା ଆବଶ୍ୟକ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ 14ଟି ଦେଇଛି, ଆଭାସୀୟ କ୍ଷୁଦ୍ର ପ୍ରତିବିମ୍ବ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହୁଏ? ଉତ୍ତଳ ଦର୍ପଣ, ଅବତଳ ଲେନ୍ସ, ଅବତଳ ଦର୍ପଣ, ଉତ୍ତଳ ଲେନ୍ସ, ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ, ଅବତଳ ଦର୍ପଣ, ଅବତଳ ଲେନ୍ସ। ତ 14ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଉତ୍ତଳ ଦର୍ପଣ ଓ ଅବତଳ ଲେନ୍ସ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ 15ଟି ଦେଇଛି ଯେ 12 ଭୋଲ୍ଟ ବିଭବାନ୍ତର ଥିବା ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ୍ ଚାର୍ଜ ସ୍ଥାନାନ୍ତର କରିବା ପାଇଁ 0.02 ସେକେଣ୍ଡ ଲାଗିଲେ କେତେ ପାୱାର ବ୍ୟୟିତ ହେବ? 4800 watt, 600 watt, 1200 watt, 300 watt. Question 15ର right ଆନ୍ସର୍ଟି ହେଉଛି ଅପସନ୍ ବି, 1200 ୱାଟ୍। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଚକ୍ଷୁ ଲେନ୍ସ ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଦୂରଦୃଷ୍ଟି, ଚାଳିଶା, ସମୀପ ଦୃଷ୍ଟି, ବକ୍ର ଦୃଷ୍ଟି। ତ କ୍ୱେଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ବକ୍ର ଦୃଷ୍ଟିଦୋଷ ହୋଇଥାଏ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17, 40 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁଟି କେତେ ଦୂରରେ ରଖାଗଲେ ତାହାର ପ୍ରତିବିମ୍ବ ଓଲଟା ଦୁଇ ଗୁଣ ପରିବର୍ଦ୍ଧିତ ହେବ? 10 ସେମି, 20 ସେମି, 30 ସେମି, 40 ସେମି। କ୍ୱେଶ୍ଚିନ୍ 17ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 30 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। କ୍ୱେଶ୍ଚିନ୍ 18ଟି ଦେଲା, ସାଧାରଣ ଆଲୋକ ପାଇଁ ବାୟୁ ତୁଳନାରେ ଗ୍ଲିସେରିନ୍ର ପ୍ରତିସରଣାଙ୍କ 1.5 ଅଟେ। ଗ୍ଲିସେରିନ୍ର ଆଲୋକର ବେଗ ହେଉଛି? ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଅପସନ୍ଟି ହେବ ଅପସନ୍ ଡି, 2 into 10 to the power 8 meter per second। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପରିପଥରେ ପି ଓ କ୍ୟୁ ମଧ୍ୟରେ ବିଭବର ପାର୍ଥକ୍ୟ ସମାନ ଅଟେ। ପରିପଥମାନଙ୍କ ଥିବା ପ୍ରତ୍ୟେକ ପ୍ରତିରୋଧ 2 ଓମ୍ ହେଲେ କେଉଁ ପରିପଥରେ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ? ଅପସନ୍ ଗୁଡ଼ିକ ଦେଇଛି ଏ, ବି, ଏ, ବି, ସି, ଡି। ଏଥିମଧ୍ୟ ରାଇଟ୍ ଆନ୍ସର୍ଟି ହେବ କ୍ୱେଶ୍ଚିନ୍ ବି ବା ଅପସନ୍ ବି। ଏଇଥିରେ କ'ଣ ହେବ? ସବୁଠାରୁ ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। କ୍ୱେଶ୍ଚିନ୍ ନମ୍ବର 20, 5 ଡାୟପ୍ଟର ପାୱାର ବିଶିଷ୍ଟ ଏକ ଲେନ୍ସ ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ବସ୍ତୁଟିଏ ରଖିଲେ ବସ୍ତୁଠାରୁ କେତେ ଦୂରତାରେ ତା ପ୍ରତିବିମ୍ବ ସୃଷ୍ଟି ହେବ? 30, 60, 90, 120। କ୍ୱେଶ୍ଚିନ୍ 20ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, 90 ସେଣ୍ଟିମିଟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 21। ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ଶୂନ୍ୟ ଅଟେ, ପ୍ରାନ୍ତ ଆଡ଼କୁ କ୍ରମଶଃ କମିଯାଏ, ପ୍ରାନ୍ତ ଆଡ଼କୁ କ୍ରମଶଃ ବଢ଼ିଯାଏ, ସବୁଠାରେ ସମାନ ରହେ। କ୍ୱେଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ସବୁଠାରେ ସମାନ ରହେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଆଲୋକର କେଉଁ ପରିଘଟଣା ଯୋଗୁଁ ନିର୍ମଳ ଆକାଶର ରଙ୍ଗ ନୀଳ ଦେଖାଯାଏ? ପ୍ରତିସରଣ, ପ୍ରକୀର୍ଣ୍ଣନ, ପ୍ରତିଫଳନ, ବିଚ୍ଛୁରଣ। କ୍ୱେଶ୍ଚିନ୍ 22ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ବିଚ୍ଛୁରଣ। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। VA କେଉଁଟିର ଏକକ ଅଟେ? ବିଦ୍ୟୁତ ପ୍ରତିରୋଧ, ବିଦ୍ୟୁତ ପାୱାର, ବିଦ୍ୟୁତ ଶକ୍ତି, ବିଦ୍ୟୁତ ସ୍ରୋତ। 23 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବିଦ୍ୟୁତ ପାୱାର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 24। ଗୋଟିଏ 2 ଭୋଲ୍ଟ ଲାଇନ୍ରେ ଏକ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ତାର ବ୍ୟବହାର କରିବା ଉଚିତ? 2 ampere, 3 ampere, 5 ampere, 10 ampere। Question 24 right ଆନ୍ସର୍ଟି ହେଉଛି ଅପସନ୍ ଡି, 10 ଏମ୍ପିୟର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ ନମ୍ବର 25 କହିଲା, ଜଣେ ବ୍ୟକ୍ତି 220 ଭୋଲ୍ଟ ଲାଇନ୍ରେ ସର୍ବାଧିକ 2000 ୱାଟ୍ର ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଥିଲେ ଏଥିପାଇଁ ଅତି କମ୍ରେ କେତେ ରେଟିଂର ଫ୍ୟୁଜ୍ ବ୍ୟବହାର କରିବାକୁ ପଡ଼ିବ? ଅପସନ୍ ଗୁଡ଼ିକ 5 ampere, 10 ampere, 15 ampere, ଏ ସମସ୍ତ। କ୍ୱେଶ୍ଚିନ୍ 25 ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, 10 ଏମ୍ପିୟର। ତ ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଏହାର ଉତ୍ତର। ନିଶ୍ଚିତ ଭିଡ଼ିଓଟିକୁ ମନେ ରଖିବା ସହିତ, ଭିଡ଼ିଓର ପ୍ରତ୍ୟେକ ପ୍ରଶ୍ନକୁ ମନେ ରଖିବା ସହିତ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ।